ସନ୍ଥ ଭୀମ ଭୋଇ ତାକୁ ଏକ ସାହିତ୍ୟରେ ରଚନା କଲେ। କେବଳ ସାହିତ୍ୟ ନୁହେଁ, ଗୋଟେ ଜୀବନ ଦର୍ଶନ ଦେଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବିଶ୍ୱ, ସେ କହିଲେ ଓଡ଼ିଶା ଉଦ୍ଧାର ହଉ, ସେ କହିଲେ କଳିଙ୍ଗ ଉଦ୍ଧାର ହଉ, ସେ କହିଲେ ନାହିଁ ଭାରତ ଉଦ୍ଧାର ହଉ, ସେ କହିଲେ ଜଗତ ଉଦ୍ଧାର ହଉ। ଆମେ କେହି କଳିଙ୍ଗ ଯୁଦ୍ଧ ଦେଖିଛନ୍ତି ଓଡ଼ିଆ ଲୋକମାନେ? ଆମେ ଶୁଣିଛନ୍ତି। ଆମ ମନରେ ଗର୍ବ ଅଛି, ଆମ ଭାଷାକୁ ନେଇକି ଆମର ଗର୍ବ ଅଛି, ଆମର ଜାତିର ବୀରତାକୁ ନେଇକି ଆମ ଭିତରେ ଗର୍ବ ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମ ପାଖରେ ଗର୍ବ ଅଛି। ଆମର ରାଜ୍ୟ, ଆମର ସ୍ୱାଭିମାନ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ଆମକୁ ସେଇଭଳିଆ ଭୀମ ଭୋଇ, ମହିମା ଗୋସାଇଁଙ୍କୁ ନେଇକି ଗର୍ବିତ ହେବା ପାଇଁ ପଡ଼ିବ। କେବଳ ଯେଉଁମାନେ ୟାଙ୍କର ପ୍ରତ୍ୟକ୍ଷ ଦୀକ୍ଷା ନେଇଥିବା ଅନୁଯାୟୀ ସେମାନେ କେବଳ ଏଥିରେ ରହିବା ଉଚିତ ନୁହେଁ, ତ ରହିବେ, ତାଙ୍କ ତ୍ୟାଗକୁ ସମ୍ମାନ କରିବା ପାଇଁ ପଡ଼ିବ। ଏ ବଡ଼ ମହାପୁରୁଷକୁ, ଯାହାର ଏକ ଆନ୍ତର୍ଜାତିକ ପରିଚୟ ଅଛି, ଆମର ଇତିହାସକାର ମାନେ ଯଦି ତାକୁ ଠିକ ସେ ଲେଖିପାରିଥାନ୍ତେ, ଆମର ସାହିତ୍ୟକାର ମାନେ ଯଦି ତାକୁ ଠିକ ସେ ପ୍ରତିପାଦିତ କରିପାରିଥାନ୍ତେ, ତାହେଲେ ଆମେ ମାଓ ସେତୁଙ୍କୁ ବି ଆମେ ଭୀମ ଭୋଇଙ୍କୁ ଅଧିକା ସମାଜବାଦୀ କବି, ସମ୍ବେଦନଶୀଳ କବି, ମାନବତା ସହ କବି ବୋଲି ଆମେ ପ୍ରତିପାଦିତ କରିପାରିଥାନ୍ତେ। ଏଇଟା ବୈଷୟିକ ଦର୍ଶନ ଏଇଠୁ ବି ବାହାରିଥାନ୍ତା। ଏ କଳା ବୋଧହୁଏ ବଡ଼ ଗବେଷଣା କେନ୍ଦ୍ର ହେଇପାରିଥାନ୍ତା।